କାଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର। ବଦନ ଦିଶଇ ଶୋଭା ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଅପୂର୍ବ ଦର୍ଶନ ସନ୍ଧ୍ୟା ସମୟରେ। ଆଜି ପୁଣି ବାଲି ତୃତୀୟା, ବାଲି ତୃତୀୟାର ଇଏ ସୁନ୍ଦର ଦିନ। ଆଉ ଏଇ ଦିନରେ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଦିନ ମହା ଭକ୍ତ ନିମନ୍ତେ ପ୍ରତ୍ୟେକ ଦିନ କ'ଣ ନା ଜଗନ୍ନାଥମୟ। ଭକ୍ତ ଚାହେଁ ପ୍ରଭୁ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଦର୍ଶନ କରୁଥାଏ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ରୂପ ଆପଣ ଦର୍ଶନ କରୁଛନ୍ତି, ଆହା କେତେ ସୁନ୍ଦର ରୂପ ଦେଖିଲେ। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ଯେଉଁ ମାଳ ଅବଶିଷ୍ଟ ମାଳ କିଛି ଥିଲା, ସେ ମାଳ ମହାପ୍ରଭୁଙ୍କୁ ଅର୍ପଣ କଲେ। ଆଉ ମାଳ ଲାଗି ପରେ ପରେ କର୍ପୂର ଲାଗି ହୋଇଥାଏ, କାରଣ କର୍ପୂର ଦେବତାଙ୍କର ମନକୁ, ଦେବତାଙ୍କୁ ଭାରି ପ୍ରିୟ କର୍ପୂର। ଏବଂ ଆମର ପୂଜା ବିଧାନରେ ଆପଣ ଦେଖିବେ କର୍ପୂର ଲାଗି ହେଉଛନ୍ତି ପତିତ ପାବନ ନାରାୟଣ। ଆମର ପୂଜା ପରମ୍ପରାରେ କର୍ପୂରର ନିଶ୍ଚିତ ରୂପରେ ବ୍ୟବହାର ହୋଇଥାଏ, କାରଣ ପୂଜାରେ ଯେଉଁ ସବୁ ଉପଚାର ଗୁଡ଼ିକ ରହିଥାଏ ସେଗୁଡ଼ିକୁ ଆହୁରି ଦିବ୍ୟ କରିଥାଏ କର୍ପୂର। ଆଉ କର୍ପୂରର ଏଭଳି ଗୋଟେ ଗୁଣ, କର୍ପୂର କ'ଣ ନା ଶୀତଳତା ଏବଂ ସୁଗନ୍ଧଯୁକ୍ତ ହୋଇଥିବାରୁ ତାହା ଦେବତାମାନଙ୍କୁ ଭାରି ଆକର୍ଷିତ କରେ ପୂଜା ସ୍ଥଳକୁ। ତେଣୁ କର୍ପୂରରେ ଆଳତି, ଚନ୍ଦନ ଘୋଡ଼ାଯିବ, ତା ଦେହରେ ଟିକିଏ କର୍ପୂର ମିଶିବ। ତେଣୁ କର୍ପୂରର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏବଂ ସେଇ କର୍ପୂର ଆପଣ ଦେଖିବେ କୀଟନାଶକ, ପୋକ ଲାଗିଯାଉଥିବେ କେଉଁ ସ୍ଥାନରେ, ଗଡରେଜ ଭିତରେ ବସ୍ତ୍ର ନଷ୍ଟ କରିଦେଉଥିବେ ପୋକ, କର୍ପୂର ରଖିଦିଅନ୍ତୁ। ତେଣୁ କର୍ପୂରର ଅନେକ ଗୁଣ ରହିଛି। ଏବଂ ଆମର ଦେବତାମାନଙ୍କର ପୂଜାରେ, ଆମ ସନାତନ ପରମ୍ପରାରେ ଦେଖିବେ ପ୍ରତ୍ୟେକ ମନ୍ଦିରରେ କର୍ପୂର ଥିବ। କର୍ପୂର ନିହାତି ଭାବରେ ପୂଜାରେ ଏକ ସ୍ୱତନ୍ତ୍ର ଉପଚାର, ଏଟା ନହେଲେ ହେବନି। ଆଉ ପୂଜାକୁ ଅତି ଦିବ୍ୟ କରିଥାଏ କର୍ପୂର। କର୍ପୂରର ଅନେକ ଗୁଣ ରହିଛି, କର୍ପୂରର ଅନେକ ମହିମା ରହିଛି। କର୍ପୂର କିପରି ସୃଷ୍ଟି ହେଲା ତା ମଧ୍ୟ ସୁନ୍ଦର ଭାବରେ ଶୁଣିବାକୁ ମିଳେ। କିନ୍ତୁ ଦେଖନ୍ତୁ ସେଇ କର୍ପୂର ମହାପ୍ରଭୁ ଲଗାଉଛନ୍ତି, ଆହା ଫୁଲ ପିନ୍ଧିବେ, କର୍ପୂର ଲଗେଇବେ। ମହାପ୍ରଭୁ କାଳିଆ ସାଆନ୍ତ ବେଶ ହେଲା ବେଳେ କୋଟି କୋଟି କାମଦେବ ଦେଖନ୍ତି ମହାପ୍ରଭୁଙ୍କୁ, ମୁଣ୍ଡ ବାଡ଼େଇ ଦିଅନ୍ତି ତଳେ, ଲଜ୍ଜାରେ ମୁହଁ ପୋତିକିରି ପଳାନ୍ତି କୋଟି କାମଦେବ। ସେଥିପାଇଁ ତ ପ୍ରଭୁଙ୍କର ନାମ କୋଟି କନ୍ଦର୍ପ ଦର୍ପ ବିମର୍ଦକ ଭଗବାନ। ଇଏ ହେଉଛନ୍ତି ମଦନ ମୋହନ। ତେଣୁ ମହାପ୍ରଭୁ ଯଦି ବେଶ ହେବେ ପଥର ତରଳି ଯାଉଛି, ପଥର ତରଳି ଯିବ। ଯେତେବେଳେ ଭଗବାନ ବେଶ ହେଇକିରି ବସୁଥିଲେ କୋଉଠି, କଦମ୍ବ ମୂଳରେ ଯମୁନାର କୂଳରେ ବଂଶୀଟିଏ ଧରିକିରି ବଂଶୀ ବାଦନ କରୁଥିଲେ ପ୍ରଭୁ। ଆଉ ସେଇ ସମୟରେ ବଂଶୀର ନିନାଦକୁ ଶୁଣି ସମସ୍ତ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ଦ୍ରବୀଭୂତ ହେଇଯାଉଥିଲେ ଭଗବାନଙ୍କର ବଂଶୀ ସ୍ୱନରେ। ତେଣୁ ଆହା କେଡ଼େ ଅପୂର୍ବ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ କରୁଛେ। ଦେଖନ୍ତୁ ପତିତ ପାବନ ନେତ ଯାସୁ ପତିତ ପାବନ ବଡ଼ ବାନା, ଯାହାଙ୍କର ପତିତ ପାବନ ବଡ଼ ବାନା, ବଡ଼ ଠାକୁର ତାଙ୍କର ବାନା ମଧ୍ୟ ବଡ଼। ଆଉ ଦେଖନ୍ତୁ ମହାପ୍ରଭୁ କେଡ଼େ ଦୟାଳୁ, ତାଙ୍କର ସେବକ ପ୍ରିୟ ମାଧବ। ମାନେ ଶ୍ରୀମନ୍ଦିରର ବ୍ୟବସ୍ଥା ଦେଖନ୍ତୁ, ମାନେ ବ୍ରାହ୍ମଣ ସେବକ ଯେତେବେଳେ ରତ୍ନ ସିଂହାସନରେ ବସିକିରି ପୂଜା କରୁଥିବେ, ସେତେବେଳେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ ଯାଇକିରି କେଉଁଠି ସେବା କରିବେ? ମାନେ ଦେଉଳର ଶୀର୍ଷ ଦେଶରେ। ଇଏ ମହାପ୍ରଭୁ କେଉଁଠି କାହାକୁ ରଖିଛନ୍ତି ୟାଙ୍କ ପାଖରେ? ଚଉବର୍ଗ ଦିଆ ଚକା ନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ୟାଙ୍କ ପାଖରେ ସମସ୍ତେ ସମାନ। ଦୟାଳୁ ପଙ୍କଜ ମୁଖ ଦେଖନ୍ତୁ କେଡ଼େ ସୁନ୍ଦର। ମହାପ୍ରଭୁ ଯେତେବେଳେ କର୍ପୂର ଲଗେଇଦେଲେ, ଆଳତୀ ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରନ୍ତୁ। ଆହା, କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। ଏବଂ ମହାପ୍ରଭୁ କର୍ପୂର ଲାଗି ହେବା ପରେ ପରେ ପ୍ରଭୁଙ୍କର ଦିବ୍ୟ ସନ୍ଧ୍ୟା ସମୟର ଆଳତୀ। ତେଣୁ ସେ ଆଳତୀର ମୁହୂର୍ତ୍ତ ଆସି ଉପସ୍ଥିତ। ଆଉ ଖୁବ୍ କମ୍ ସମୟ ଭିତରେ, କିଛି କ୍ଷଣ ଭିତରେ ଆଳତୀ ଦର୍ଶନ କରିବା। ତେଣୁ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ, ସଙ୍ଗୀତମୟ ପରିବେଶର ଆଳତୀ ଦର୍ଶନ କରିବା। ଆହା, ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀମୁଖ କର୍ପୂର ଲାଗି ପରେ କେମିତି ଦୁଶୁଛନ୍ତି କାଳିଆ ସାମନ୍ତ। ହସ ହସ ମୁଖ ଚାନ୍ଦ ଝରୁ ଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ସେ ମାନେ ସତେ ମହାପ୍ରଭୁ କର୍ପୂର ଲାଗି ପରେ ମାନେ ସେ ଯେଉଁ ହସ ହସ ମୁଖ ଚାନ୍ଦ, ସତେ ଅବା ମକରନ୍ଦ ଝରୁଛି କି କାଳିଆ ସାନ୍ତଙ୍କର ମୁଖରୁ? ଆଉ ସେ ମକରନ୍ଦକୁ ପାନ କରୁଛନ୍ତି ଆଖିରେ ଭକ୍ତମାନେ। ଦେଖୁନାହାନ୍ତି, ସବୁ ଭକ୍ତ ଚାହିଁଛନ୍ତି, ଯାହାକୁ ଦେଖିବ ଚାହିଁଛନ୍ତି କୁଆଡ଼େ? କାଳିଆ ସାନ୍ତଙ୍କୁ। କାଳିଆ ସାନ୍ତଙ୍କୁ, ପତିତ ପାବନ ନାରାୟଣଙ୍କର ସେ ଚକା ଚକା ଆଖିକୁ ଭକ୍ତ ଦେଖି ଆଜି ଆଉ ଆଗକୁ ଯାଇପାରୁନାହାନ୍ତି କି ପଛକୁ ଆସିପାରୁନାହାନ୍ତି। ଯେଉଁ ଭକ୍ତମାନେ ଫେରୁଛନ୍ତି ସେମାନେ କହୁଛନ୍ତି, ଆରେ ଭାଇ, ଆମକୁ ଟିକେ ବାଟ ଦିଅ। ନା ଭକ୍ତ ଶୁଣିପାରୁଛନ୍ତି, ନା କିଛି ଦେଖିପାରୁଛନ୍ତି। ଯଦି ଶୁଣୁଛନ୍ତି କାଳିଆ ସାମନ୍ତଙ୍କୁ, ଦେଖୁଛନ୍ତି କାଳିଆ ସାମନ୍ତଙ୍କୁ, ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ମହାଭାଗ, ଆଳତୀ ହେବ, ଆଳତୀର ପ୍ରସ୍ତୁତି ଚାଲିଛି। ଭକ୍ତମାନେ ପତିତ ପାବନ ନାରାୟଣଙ୍କର ସେ ରୂପକୁ ଦେଖିକିରି ଆଜି ରହିଯାଉଛନ୍ତି। ଆଉ ଭକ୍ତ କ'ଣ କହୁଛନ୍ତି? ହେ ମହାପ୍ରଭୁ, ଦେଖି ସନ୍ଧ୍ୟା ଆଳତୀ କରୁଥିବି ତବ ସ୍ତୁତି। ହେ ମହାପ୍ରଭୁ, ଆପଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବି, ଆପଣଙ୍କୁ ସ୍ତୁତି କରିବି। ଗରୁଡ଼ ପଛରେ ଥାଇ କରି ଜୁହାର। ଗରୁଡ଼ ପଛରେ ରହି ହେ ମହାପ୍ରଭୁ, ହେ ଗରୁଡ଼ଗାମୀ ମଧୁସୂଦନ, ହେ ଚକାନୟନ, ହେ ଅନାଥର ନାଥ, ହେ ନିଧନର ଧନ, ହେ ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ଅଗତିର ଗତି, ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତ ବତ୍ସଳ। ତେଣୁ ଆସନ୍ତୁ ସଙ୍ଗୀତମୟ ପରିବେଶରେ, ସଙ୍ଗୀତର ମୂର୍ଚ୍ଛନାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳ ତନୁ ଚକା ଡୋଳା, ମହାପ୍ରଭୁ ନୀଳ ତନୁ ଚକା ଡୋଳା। ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ଲଗାଇଛ ଯେଉଁ ଲୀଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ରୂପ! ଭକ୍ତମାନେ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ଭକ୍ତ ଜନମାନଙ୍କର ଚିତ୍ତ ରୂପୀ ଚାତକ ସବୁବେଳେ ଏଇ ରୂପକୁ ଚାହିଁକିରି ରହିଥାଏ। କାହିଁକି? ଏ ରୂପରେ କ'ଣ ଅଛି କି? ବରସି ଆସେ କି କରୁଣା ବାରି, ସତେ ଯେମିତି କରୁଣାର ବର୍ଷା ହେଉଛି କି ପ୍ରଭୁ, କରୁଣାର ବର୍ଷା ହେଉଛି। ଆପଣ ଚାହିଁଦେଲେ ହେ ମହାପ୍ରଭୁ, ଆପଣ କେବଳ ଚାହିଁଦେଲେ କରୁଣାର ବର୍ଷା ହେଉଛି। ଆଉ ଭକ୍ତ ଚାହିଁକିରି ରହିଯାଏ। ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। 22 ପାବଛ ବର୍ଷା ଜଳରେ ସିକ୍ତ ଭକ୍ତ କିଏ ବସି ପଡ଼ିଛନ୍ତି 22 ପାବଛରେ, କିଏ ଗଡ଼ି ଗଡ଼ି ଆସୁଛନ୍ତି, କିଏ ଓହ୍ଲେଇକିରି ଆସୁଛନ୍ତି ଏବଂ କିଏ 22 ପାବଛ ଅତିକ୍ରମ କରୁଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପାବଛ ରହିଛି, ସେ ଘରେ ହଉ, ମନ୍ଦିରରେ ହଉ, ଆମର ଯେକୌଣସି ସ୍ଥାନରେ ହଉ, ପାବଛ ରହିଥାଏ। କିଛି ଉଚ୍ଚ ସ୍ଥାନକୁ ଉଠିବାକୁ ହେଲେ ସେ ପାବଛ ଦେଇକିରି ସେ ଉଚ୍ଚ ସ୍ଥାନରେ ପହଞ୍ଚିବାକୁ ପଡ଼ିଥାଏ। ଆଉ ସେ ପାବଛକୁ କୁହାଯାଇଥାଏ ଚଢ଼ା ପାହାଚ, ମାନେ ଚଢ଼ି ଚଢ଼ିକିରି ସେ ଉପରକୁ ଯାଆନ୍ତି। ଏବଂ ମହାପ୍ରଭୁଙ୍କର ଏଠି ଯେଉଁ ପାହାଚ, ଇଏ ଆଜ୍ଞା ଚଢ଼ା ପାହାଚ ନୁହଁ। ଇଏ କେଉଁ ପାହାଚ? ଇଏ ହେଉଛନ୍ତି ଗଡ଼ା ପାହାଚ। ଇଏ ପାହାଚ ଏଠି, ଇଏ ପାବଛରେ ଯିଏ ଗଡ଼ିଯାଏ, ଇଏ ପାବଛରେ ଥରୁଟିଏ ଯିଏ କେବଳ ଗଡ଼ିକିରି ପଳେଇ ଆସେ, ତା ଜୀବନ ଧନ୍ୟ ହେଇଯାଏ। ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆପଣମାନେ ଏ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରୁଥିଲେ, ସନ୍ଧ୍ୟା ଆଳତୀ। ଏବଂ ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରିବା। ମହାପ୍ରଭୁଙ୍କର ମଧ୍ୟ ଦେଖନ୍ତୁ, ଆଳତୀ ପରେ ଗୋଟେ ପ୍ରକାର ସ୍ୱତନ୍ତ୍ର ମାନେ ମହାପ୍ରଭୁଙ୍କର ରୂପ। ଆଉ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ ନିମନ୍ତେ, ସନ୍ଧ୍ୟା ଦର୍ଶନ ନିମନ୍ତେ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ମହାପ୍ରଭୁ ମାନେ ଦେଖନ୍ତୁ କେଡ଼େ ବିଚିତ୍ର ଲୀଳା ପ୍ରଭୁଙ୍କର। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ତେଣୁ ସେହିପରି ତାଙ୍କର ଲୀଳା ଭିତରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଲୀଳା କ'ଣ ନା, ଏଠି ଦେଖିବେ ହନୁମାନ ରହିଛନ୍ତି ପ୍ରଭୁଙ୍କ ପାଖରେ। ହନୁମାନ ଯେତେବେଳେ ଅଛନ୍ତି, ଅନେକ ରୂପରେ ଅଛନ୍ତି, ଅନେକ ସ୍ଥାନରେ ଅଛନ୍ତି। ଶ୍ରୀମନ୍ଦିର ଯୁଆଡ଼ୁ ଆପଣ ବୁଲିଯିବେ, ହନୁମାନ ଅଛନ୍ତି। ସିଂହଦ୍ୱାରକୁ ଦେଖନ୍ତୁ, ସିଂହଦ୍ୱାର ମାର୍ଗ ଦେଇକରି ଯେତେବେଳେ ଆପଣ ଗୁମୁଟ ଦେଇକରି ପ୍ରବେଶ କରିବେ ଭିତରକୁ, ପଶୁ ପଶୁ ପ୍ରବେଶ କରୁ କରୁ ଠିକ୍ ବାମ ପଟେ ଆପଣଙ୍କର ରହିଲେ ଫତେ ମହାବୀର ହନୁମାନ। ଏବଂ ଶ୍ରୀମନ୍ଦିର ଚାରି ଦ୍ୱାରରେ ହନୁମାନ। ସେହିପରି ଉତ୍ତର ଦ୍ୱାରରେ ରହିଲେ କ'ଣ ନା କିଏ ନା ତପସ୍ୱୀ ହନୁମାନ। ଆଉ ତପସ୍ୱୀ ହନୁମାନ କାହିଁକି ରହିଲେ ଶ୍ରୀମନ୍ଦିରରେ? ଶ୍ରୀମନ୍ଦିରରେ କାହିଁକି ରହିଲେ ତପସ୍ୱୀ ହନୁମାନ? ହନୁମାନ ତ ଅନେକ ରୂପରେ ପୂଜା ପାଉଛନ୍ତି। ଦେଖିବେ ବିରାଡ଼ି ହନୁମାନ ମଧ୍ୟ ଏ କ୍ଷେତ୍ରରେ ଅଛନ୍ତି, ମକରଧ୍ୱଜ ହନୁମାନ, ବେଡ଼ି ହନୁମାନ। ତେଣୁ ହନୁମାନ ଏଠି କେତେ ଶିରୁଳି ମହାବୀର କେତେ ନାମରେ ପୂଜା ପାଉଛନ୍ତି। ଚାର ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜି ଆରା। ଚାରୋ ଯୁଗ ପରତାପ ତୁମ୍ହାରା, ଚାରି ଯୁଗରେ ଆପଣଙ୍କର ପ୍ରତାପ ହେ ହନୁମାନ। ତେଣୁ ଆପଣ ଦେଖିବେ ଚକ୍ରରାଜ ସୁଦର୍ଶନଙ୍କ ସହିତ ଏଇ ମାନେ ଘଟଣା ସହିତ ସମ୍ପର୍କ ରହିଛି। ତପସ୍ୱୀ ହନୁମାନ କାହିଁକି ରହିଲେ, କ'ଣ ସେ ପ୍ରସଙ୍ଗ, କ'ଣ ସେ କଥା? ଯେହେତୁ ଆସନ୍ତାକାଲି ବିଘ୍ନ ବିନାଶକ ଭଗବାନ ଗଜାନନଙ୍କର ପୂଜା, ଆସନ୍ତାକାଲି ଗଣେଶ ଚତୁର୍ଥୀ ଏବଂ ଆଜି ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ ଏବଂ ବାଲି ତୃତୀୟା। ତେଣୁ ଆସନ୍ତାକାଲି ଗଣେଶଙ୍କର ଗଜାନନଙ୍କର ପୂଜା ହେତୁ ଚଳଚଞ୍ଚଳ କ୍ଷେତ୍ର, ଚଳଚଞ୍ଚଳ ଭକ୍ତମାନଙ୍କର ଘର, କାରଣ ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ତେଣୁ ତପସ୍ୱୀ ହନୁମାନ ସେ ସ୍ଥାନରେ କାହିଁକି ରହିଲେ ନା, ସୁଦର୍ଶନ ମହାପ୍ରଭୁଙ୍କର ମନରେ ଏକଦା ଥରେ କ'ଣ ହେଇଛି ନା ଅହମ୍ଭାବ ଜାତ ହେଲା। ତପସ୍ କାହିଁକି ରହିଲେ ଶ୍ରୀମନ୍ଦିରରେ ତପସ୍ୱୀ ହନୁମାନ? ତପସ୍ୱୀ ହନୁମାନ ରହିଲେ ଏବଂ ସୁଦର୍ଶନ ମହାରାଜ ସ୍ତମ୍ଭାକାର ହେଇକିରି ପୂଜା ପାଇଲେ। ଏହି କାରଣରୁ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ଭଗବତୀ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଏବଂ ପତିତ ପାବନ ନାରାୟଣଙ୍କର ଟିଭି ପରଦାର ଇଏ ଯୁଗ୍ମ ଦର୍ଶନ ଆମେ କରୁଛେ। ତ ଆପଣ ଦେଖିବେ ସୁନ୍ଦର ଭାବରେ ମାନେ ସୁଦର୍ଶନ ମହାରାଜ ସ୍ତମ୍ଭ ରୂପୀ ହେଇକିରି ଅଛନ୍ତି ଏବଂ ତପସ୍ୱୀ ହନୁମାନ ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି। ତେଣୁ ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟାମ ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତ୍ତମ। ତେଣୁ ସୁଦର୍ଶନ ମହାପ୍ରଭୁଙ୍କର ଅନେକ କଥା ରହିଛି ଏବଂ ଯେଉଁ ତପସ୍ୱୀ ହନୁମାନ କାହିଁକି ରହିଲେ ନା, ଥରେ ଏକଦା ଯେତେବେଳେ ହନୁମାନ ସବୁବେଳେ ଭଗବାନଙ୍କର ନାମରେ ରହିଥାନ୍ତି, ରାମ କଥା, ଭଗବାନଙ୍କର କଥା ଯୋଉଠି ହଉଥିବ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ନମାମି ମାରୁତିରାଖ୍ୟାଚନ୍ତକମ। ତେଣୁ ଯୋଉଠି ରାମଙ୍କର କଥା, ରାମ ପ୍ରଭୁ ଚରିତ ସୁନି ବେକୋରସିଆ, ରାମ ଲଖନ ସୀତା ମନ ବସିଆ। ଭଗବାନଙ୍କର ରଘୁନାଥଙ୍କର ଚରିତ୍ର ଶୁଣିବା ପାଇଁ ହନୁମାନ ଭାରି ରସିକ, ରାମ କଥା ରସିକ। ଯୋଉଠି ପ୍ରଭୁଙ୍କର କଥା ହେଉଥିବ ଆଗୁଆ ଯାଇକିରି ବସିବେ, ଭାରି ଭଲ ଲାଗେ, ଭାରି ରସିକ ହନୁମାନ ମହାରାଜ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ, ତେଣୁ ଯୋଉଠି ଭଗବାନଙ୍କର କଥା ହେଉଥିବ ସେଇଠି ସେତିକିଟା ରୂପରେ ହନୁମାନଜୀ ରହିକିରି ଶୁଣନ୍ତି ସେ କଥା। 10,000 ଜାଗାରେ ହେଉଛି କଥା, ପ୍ରଭୁଙ୍କର ଚରିତ୍ର କୀର୍ତ୍ତନ ଭଜନ, ସେତିକି ରୂପରେ ହନୁମାନଜୀ ରହିକିରି ଶୁଣିବେ କଥାକୁ। ଭଗବାନଙ୍କର ରାମ କଥା କେତେବେଳେ ଯୋଉଠି ବି ହେଉଥାଏ ହନୁମାନ ସେ ସ୍ଥାନରେ ନିଶ୍ଚିତ ଭାବରେ ରହିଥାନ୍ତି। ତେଣୁ ତପସ୍ୱୀ ହନୁମାନ ତପସ୍ୱୀ ବେଶରେ କାହିଁକି ଶ୍ରୀମନ୍ଦିରରେ ରହିଲେ, କାରଣ କ'ଣ ନା, କାରଣ ହେଉଛି ଏହା ଯେ ହନୁମାନଜୀ ମହାରାଜ ଯେତେବେଳେ ତପସ୍ୟାରେ ଲୀନ ଥିଲେ ସେହି ସମୟରେ ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ମହାରାଜ, ସୁଦର୍ଶନ ମହାରାଜଙ୍କୁ ପ୍ରଭୁ କହିଲେ ହନୁମାନଙ୍କୁ ଡାକିକିରି ଆସିବା ପାଇଁ। ତେଣୁ ହନୁମାନଙ୍କୁ ଯେତେବେଳେ ଡାକିକିରି ଆସିବା ପାଇଁ ଏ କଥା ପ୍ରଭୁ ଆଦେଶ ଦେଇଛନ୍ତି। ଆହା, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ମାଙ୍କର ମାନେ ସ୍ୱରୂପ ଏଠି ଦେଖନ୍ତୁ, ମାନେ ଏଇ ଶ୍ରୀକ୍ଷେତ୍ର ଭଗବତୀଙ୍କର କ୍ଷେତ୍ର ଇଏ, ଆଉ ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଯେମିତି ଅନ୍ତରାତ୍ମା ସବୁକିଛି ଦେଖନ୍ତି, ମା ଲକ୍ଷ୍ମୀ ପ୍ରାଣୀର ଭଲ ମନ୍ଦ ଶୁଭ ଅଶୁଭ ସବୁକିଛି ଦେଖନ୍ତି। ତେଣୁ 22 ପାବଚ୍ଛରେ ଭକ୍ତ ପାଦେ ପାଦେ ଆଗକୁ ଗୋଟିଏ ଗୋଟିଏ ପାଦ ପକେଇକିରି 22ଟା ପାବଚ୍ଛ ଅତିକ୍ରମ କଲେ ବ୍ରହ୍ମଙ୍କ ଦର୍ଶନ। ସବୁ ସ୍ଥାନରେ ଚଢ଼ା ପାବଚ୍ଛ, ଏଠି ଗଡ଼ା ପାବଚ୍ଛ। ଏ ପାବଚ୍ଛରେ ଗଡ଼ିଯିବେ, ଜୀବନ ଧନ୍ୟ ହେଇଯିବ। ଛୋଟ ଛୋଟ ଶିଶୁମାନେ ଏଇ ପାବଚ୍ଛରେ ଗଡ଼ି ଗଡ଼ିକିରି ଆସିଥାନ୍ତି। ଦେଖନ୍ତୁ ଧୀରେ ଧୀରେ ଓହ୍ଲଉଛନ୍ତି ସେ ପାବଚ୍ଛ। ଏତେ ବିଶାଳ ଏ ପାବଚ୍ଛ। ଏ ପାବଚ୍ଛରେ ଅନେକ ରହସ୍ୟମୟ କଥା ରହିଛି, କେତେ କୋଉ ଶିଳା ରହିଛି। ମାନେ ତାହା ମଧ୍ୟ ସବୁକିଛି ରହସ୍ୟ ଭିତରେ ଅନେକ କଥା ରହିଛି। ତେଣୁ ତପସ୍ୱୀ ହନୁମାନ କାହିଁକି ରହିଲେ ନା, ଆପଣ ଦେଖିବେ ତପସ୍ୱୀ ହନୁମାନ ତପସ୍ୱୀ ବେଶରେ ଅଷ୍ଟଭୁଜ ଚକ୍ରଧାରୀ ହନୁମାନ ବୋଲି କୁହାଯାଏ ତାଙ୍କୁ। ଯେ ଚକ୍ରରାଜ ସୁଦର୍ଶନଙ୍କ ମନରେ ଗର୍ବ ଆସିଲା କ'ଣ ନା, ସିଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁଙ୍କର ଅତି ନିକଟତମ ସେବକ ଆଉ ଅତ୍ୟନ୍ତ ପ୍ରିୟ ପ୍ରଭୁଙ୍କର। ସୁଦର୍ଶନ ମହାପ୍ରଭୁଙ୍କ ମନରେ ଟିକେ ଆଜ୍ଞା ଏହିପରି ପ୍ରଭୁ ଏଇ ଯେଉଁ ସବୁ ଲୀଳା କରନ୍ତି, ଏ ଲୀଳାରେ ଆମମାନଙ୍କୁ କିଛି କିଛି ଶିକ୍ଷା ଦିଅନ୍ତି। ଦେଖନ୍ତୁ, କାନ୍ଧ ଉପରେ ଶିଶୁଟିଏ ବସିକିରି ସେ ମଧ୍ୟ ପ୍ରଣାମ କରୁଛି, କେଡ଼େ ଭାବରେ ସିଏ ଦେଖନ୍ତୁ ଦୁଇ ହାତକୁ ଉପରକୁ ଟେକି ଦେଉଛି। ମାନେ ଏ କ୍ଷେତ୍ରକୁ ଆପଣ ପଳେଇ ଆସିବେ, ଏଠି ମନକୁ ମନ ଆପେ ଆପେ, ଏଠି ମନକୁ ମନ ଆପେ ଆପେ ଆପଣଙ୍କର ଦୁଇ ହାତ ଉପରକୁ ଉଠିଯିବ ଆଜ୍ଞା। ଏ ସ୍ଥାନ ସେହିପରି, ଏ କ୍ଷେତ୍ର ସେହିପରି। ତେଣୁ ଆପଣ ଦେଖିବେ ଯେତେବେଳେ ସୁଦର୍ଶନଙ୍କର ମନ ଭିତରେ ଗର୍ବ ଆସିଛି, କାରଣ ସେ ସ୍ୱୟଂ ମହାପ୍ରଭୁଙ୍କର ସେବକ, ଭାରି ପ୍ରିୟ, ଅନ୍ତର୍ୟାମୀ ମହାପ୍ରଭୁ ଏ କଥା ଜାଣିପାରିଲେ। ଆହା, ବାପା ମା ଦୁଇ ଜଣଙ୍କର ଏକା ସାଥିରେ ଦର୍ଶନ, ପ୍ରଣାମ କରିଦିଅନ୍ତୁ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି, ଘରେ ଜୟ ଜଗନ୍ନାଥ ଟିଭିରେ ମାଙ୍କର ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ତେଣୁ ହେ ମହାପ୍ରଭୁ, ଏତିକି କହିବି, ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦର୍ଶନ କରୁଛନ୍ତି ଆପଣଙ୍କର ବର୍ତ୍ତମାନ ଏବଂ ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ ପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରିକି ରଖିଥାନ୍ତୁ, ସଂସାରର ମଙ୍ଗଳ ହଉ। ଦେଖନ୍ତୁ ଶିଶୁଟିଏ କିପରି କାନ୍ଧ ଉପରେ ବସିକିରି ଦର୍ଶନ ପାଇଁ ଦର୍ଶନ ସାରି ଫେରିଲେ। ଏଠି ମହାପ୍ରଭୁ କେତେ ସକାଳୁ ଆପଣ ଚିନ୍ତା କରନ୍ତୁ, ସକାଳୁ ଆପଣ ଦର୍ଶନ ମାନେ ସକାଳୁ ଦର୍ଶନ ଆରମ୍ଭ ହେଇଛି, ଭକ୍ତମାନେ ଆସିକିରି ଦର୍ଶନ କରୁଛନ୍ତି। ଏ ଯାବତ କେତେ ଘଣ୍ଟା ହେଲାଣି, କେତେ ଲୋକ ଆସିକିରି ଗଲେଣି, ଏବଂ ଯେତେ ଲୋକ ଆସିଛନ୍ତି ସମସ୍ତେ କ'ଣ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି? ସମସ୍ତେ କ'ଣ ମହାପ୍ରଭୁଙ୍କର ମହାପ୍ରସାଦ ପାଇଛନ୍ତି? ନା, ତା ଭିତରୁ କିଛି ଫେରିକିରି ଯାଇଥିବେ। ଏ ମହାପ୍ରଭୁଙ୍କର ଲୀଳା, ତାଙ୍କର ଲୀଳା ଦେବତାମାନେ ବୁଝିପାରିନାହାନ୍ତି, ଆମେ ଛାର ମନୁଷ୍ୟ କ'ଣ ବା ବୁଝିବା? ତାଙ୍କ ବିଷୟରେ କିଛି ଭାବିବା, ତାଙ୍କ ବିଷୟରେ କିଛି ଲେଖିବା, ତାଙ୍କ ବିଷୟରେ କିଛି କହିବା ଇଏ ଦୃଷ୍ଟତା ହେବ। ଯେଉଁଠି ବ୍ରହ୍ମାଦି ସକଳ ଦେବତାମାନେ କହୁଛନ୍ତି, ବେଦ ଯେଉଁଠି କହୁଛନ୍ତି ନେତି ନେତି, ପ୍ରଭୁ ଆପଣଙ୍କର ଅନ୍ତ ନାହିଁ, ନ ଇତି ଅନନ୍ତ ଶେଷନାଗ ସହସ୍ର ଫଣାରେ ସିଏ କହୁଛନ୍ତି ପ୍ରଭୁ ମୁଁ ସାମର୍ଥ୍ୟ ହେବିନି ଲେଖିବା ପାଇଁ। ତେଣୁ ମୂଢ଼ ମନୁଷ୍ୟ କ'ଣ କହିବା, କ'ଣ ଶୁଣିବା, କ'ଣ ଚିନ୍ତା କରିବା ତାଙ୍କ ବିଷୟରେ, ସିଏ ତ ଅନନ୍ତ। ତେଣୁ ସେଇ ପ୍ରଭୁଙ୍କର ଅନ୍ତର୍ୟାମୀ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଜାଣିଲେ ଯେ ସୁଦର୍ଶନଙ୍କର ଅହମିକା ଆସିଗଲାଣି ମନ ଭିତରେ, ଆଉ ସୁଦର୍ଶନଙ୍କର ଅହମିକାକୁ ଭଙ୍ଗ କରିବା ପାଇଁ ମାନେ ମହାପ୍ରଭୁ ଗୋଟେ ଉପାୟ ସ୍ଥିର କଲେ। ତେଣୁ ସେ ସୁଦର୍ଶନଙ୍କୁ ଆଜ୍ଞା ଦେଲେ ଯେ ଯାଇକିରି ହନୁମାନଙ୍କୁ ଡାକିକିରି ଆଣ। ହେ ସୁଦର୍ଶନ, ତୁମେ ଯାଇକିରି ଟିକେ ହନୁମାନଙ୍କୁ ଡାକିକିରି ନେଇ ଆସ। ଯେତେବେଳେ ସୁଦର୍ଶନ ମହାରାଜ ହନୁମାନଙ୍କୁ ଡାକିବା ନିମନ୍ତେ ଯାଇଛନ୍ତି, ଆଉ ହନୁମାନ ସୁଦର୍ଶନ ମହାରାଜ ତତ୍କ୍ଷଣ ପ୍ରଭୁଙ୍କର ଆଦେଶରେ ଗଲେ ଆଣିବାକୁ। ଆଉ ସୁଦର୍ଶନ ଯେତେବେଳେ ଦେଖିଛନ୍ତି ମାନେ ହନୁମାନ ତପସ୍ୟା ମାନେ ତପସ୍ୟାରତ ବୀର ହନୁମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ଜଣାଇବାକୁ ମାନେ ଯେତେବେଳେ ଜଣାଇଛନ୍ତି ହନୁମାନଙ୍କୁ, ଶ୍ରୀ ହନୁମାନ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଅଯୋଧ୍ୟାରେ ଥିଲେ ହନୁମାନଜୀ। ଆଉ ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନ ଆସିବା ପୂର୍ବରୁ ଚକ୍ରରାଜ ସୁଦର୍ଶନ କ'ଣ କଲେ ନା ଶ୍ରୀମନ୍ଦିରରେ ଉପସ୍ଥିତ ରହିକିରି ଚାରି ଦ୍ୱାରରେ ଚକ୍ର ଘୁରାଇଲେ। ହନୁମାନଜୀ କୌଣସି ଦ୍ୱାର ଦେଇକିରି ମହାପ୍ରଭୁଙ୍କ ନିକଟକୁ ଯିବାର ମାନେ ସୁବିଧା ନ ଦେଖିକିରି ସେଠାରେ ମହାପ୍ରଭୁଙ୍କୁ ସ୍ମରଣ କଲେ, ପ୍ରାର୍ଥନା କଲେ, ସ୍ତୁତି କଲେ। ଆଉ ପ୍ରଭୁ ହେଉଛନ୍ତି କ'ଣ ନା ଭକ୍ତବତ୍ସଳ। ମହାପ୍ରଭୁ ସୁଦର୍ଶନଙ୍କର ଅହମିକା ବୁଝିପାରି ବୀର ହନୁମାନଙ୍କ ଶରୀରରେ ଅପୂର୍ବ ଶକ୍ତି ସଞ୍ଚାର କଲେ। ଆଉ ଫଳରେ ହନୁମାନଙ୍କ ସ୍କନ୍ଧରୁ ଅନ୍ୟ 6ଟି ଭୁଜ ସୃଷ୍ଟି ହେଲା। ତେଣୁ ସେ ହେଲେ ଅଷ୍ଟଭୁଜ।
ଆଉ ତାଙ୍କର ଚାରି ହସ୍ତରେ ଚାରି ଦ୍ୱାରରେ ଘୁରୁଥିବା ଚାରୋଟି ଯାକ ଚକ୍ର ଆସିକିରି ଲାଗିଗଲା। ଆଉ ସେ ହେଲେ ଚାରି ଚକ୍ରଧାରୀ ହନୁମାନ। ତେଣୁ ଚାରି ହସ୍ତରେ ଚାରୋଟି ଚକ୍ର ଧାରଣ ପୂର୍ବକ ଦୁଇ ହସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଏବଂ ଅନ୍ୟ ଦୁଇ ହସ୍ତରେ ଜପମୁଦ୍ରା ପ୍ରଦର୍ଶନ ପୂର୍ବକ ପରମ ଭକ୍ତ ହନୁମାନଜୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ଆଉ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ହନୁମାନଜୀ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି, ଜଗନ୍ନାଥ ମହାପ୍ରଭୁ ମାନେ ଯେହେତୁ ପରମ ଭକ୍ତ, ହନୁମାନଙ୍କୁ ଦର୍ଶନ ଦେବା ପରେ ବାଧା ସୃଷ୍ଟି କରିଥିବା ଚକ୍ରରାଜ ସୁଦର୍ଶନଙ୍କୁ ଅଭିଶାପ ଦେଲେ ଯେ ଏଣିକି ସୁଦର୍ଶନ ଡାହାଣ ହସ୍ତରେ ନ ରହି ତାଙ୍କର ବାମ ପାର୍ଶ୍ୱରେ ଏକ ସ୍ତମ୍ଭ ଆକାରରେ ବିରାଜିତ ହେବେ। ଆଉ ମହାପ୍ରଭୁଙ୍କର ପରମ ସେବକ ସୁଦର୍ଶନ ଅତ୍ୟନ୍ତ ମାନେ ମର୍ମାମତ ତଥା ଅନୁତପ୍ତ ହୋଇକିରି କ୍ଷମା ମାଗିଲେ ମହାପ୍ରଭୁଙ୍କୁ। ଆଉ ପ୍ରଭୁ ଆଶ୍ୱାସନା ଦେଇକିରି କହିଲେ ଯେ ଏଣିକି ତୁମ୍ଭେ ଶ୍ରୀମନ୍ଦିରର ଶିଖର ଦେଶରେ ନୀଳଚକ୍ର ଭାବରେ ଶୋଭା ପାଇବ। ଆଉ ଦୂର ଦୂରାନ୍ତରୁ ନୀଳଚକ୍ରଙ୍କୁ ଦର୍ଶନ କଲେ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ମାନେ ଦର୍ଶନ ହେଲା ବୋଲି ମନେ କରିବେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରିୟ ଭକ୍ତ, ରାମାବତାର କାଳରେ ପ୍ରିୟ ଭକ୍ତ ହନୁମାନଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ବା ଉତ୍ତର ଦ୍ୱାରରେ ତାଙ୍କ ତପସ୍ୟା ନିମନ୍ତେ ସ୍ଥାନ ଦେଇଥିବାରୁ ଏଠାରେ ତପସ୍ୱୀ ହନୁମାନ ରୂପରେ ବିରାଜମାନ କରିଛନ୍ତି ହନୁମାନ, ତପସ୍ୱୀ ହନୁମାନ। ସେଥିପାଇଁ ଶ୍ରୀମନ୍ଦିରରେ ତପସ୍ୱୀ ହନୁମାନ ରହିଛନ୍ତି। ଯେତେବେଳେ ବି ଉତ୍ତର ଦ୍ୱାର ଦେଇକରି ଆପଣ ଯିବେ, ଅବଶ୍ୟ ଦର୍ଶନ କରିବେ ତପସ୍ୱୀ ହନୁମାନଙ୍କର। ତେଣୁ ଅନେକ କଥା ରହିଛି ମହାପ୍ରଭୁଙ୍କ କ୍ଷେତ୍ରରେ, ଜୀବନ ବିତିଯିବ କିନ୍ତୁ ଆଜ୍ଞା ସେ କଥାକୁ ଆମେ ଜାଣିପାରିବା ନାହିଁ। କେତେ ଯେ ଜନ୍ମ ଲୋଡ଼ା ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ତେଣୁ ଆଜି ଯଦି ଆମେ ଦେଖିବା, ଆଜି ହେଉଛି ବାଲି ତୃତୀୟା ଓ ଆଜି ଏଇ ବାଲି ତୃତୀୟାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମର ପୂଜା ଅର୍ଚ୍ଚନା ରହିଥାଏ। ଏବଂ ଏଇ ଆସନ୍ତାକାଲି ବିଘ୍ନରାଜ ଶ୍ରୀ ଗଜାନନଙ୍କର ପୂଜା। ଏବଂ ଆଜି ଯେଉଁ ବାଲି ତୃତୀୟା, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ବ୍ରତକୁ ପାଳନ କରାଯାଏ। ଇଏ ହେଉଛି ଏକ ସ୍ୱତନ୍ତ୍ର ବ୍ରତ ଏବଂ ଭାରତର ବିଭିନ୍ନ ପ୍ରଦେଶରେ ବିଭିନ୍ନ ନାମରେ ଏହି ବ୍ରତ ପାଳିତ ହୁଏ। ଆମେ ଯଦି ଦେଖିବା, ରାଜସ୍ଥାନ, ଉତ୍ତରପ୍ରଦେଶ, ଭାରତର ବିଭିନ୍ନ ପ୍ରାନ୍ତରେ ଏହି ବ୍ରତ ପାଳିତ ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ତେଣୁ ଦକ୍ଷିଣ ଭାରତରେ ଏହାକୁ ଗୌରୀ ହବା ବା ସ୍ୱର୍ଣ୍ଣ ଗୌରୀ ବ୍ରତ କୁହାଯାଏ। ଓଡ଼ିଶାରେ ଏହାକୁ ବାଲି ତୃତୀୟା ବୋଲି କୁହନ୍ତି। ତେଣୁ ଶିବାୟୈ ସର୍ବମାଙ୍ଗଲ୍ୟୈ ଶିବାୟ ସତତಂ ନମଃ, ଶିବେ ସର୍ବପ୍ରଦାତ୍ରୀ ତ୍ୱଂ ଶିବରୂପେ ନମୋ ନମଃ। ଏ ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା ଦିନ ହସ୍ତା ନକ୍ଷତ୍ରରେ ପାଳନ କରାଯାଉଥିବା ବ୍ରତକୁ ବାଲି ତୃତୀୟା ବ୍ରତ କୁହାଯାଏ। ଏହି ବ୍ରତରେ କ'ଣ ହୋଇଥାଏ ନା, ବିବାହିତା ସ୍ତ୍ରୀମାନେ ସ୍ୱାମୀର ସ୍ୱାସ୍ଥ୍ୟ, ପରମାୟୁ ଏବଂ ମଙ୍ଗଳ କାମନା କରି ଏହି ବ୍ରତ କରନ୍ତି। ଆଉ କେତେକ ସ୍ଥଳରେ ଅବିବାହିତ ଝିଅମାନେ ମଧ୍ୟ ରୂପ, ଗୁଣ ଏବଂ ବିଭବଶାଳୀ ସ୍ୱାମୀଟିଏ ପାଇବା ପାଇଁ ମଧ୍ୟ ଇଏ ବ୍ରତ କରିଥାନ୍ତି। ଆଉ ବାଲି ତୃତୀୟା ବ୍ରତର ଅନ୍ୟ ନାମ ହେଉଛି ଗୌରୀ ବ୍ରତ। ଆଉ ଗୌରୀ ଯୁବାବସ୍ଥାରେ ଶିବଙ୍କୁ ପୂଜି ତାଙ୍କୁ ପ୍ରାପ୍ତି ହୋଇଥିବାରୁ ଯୁବା ଅବିବାହିତ ଝିଅମାନେ ଇଏ ବ୍ରତକୁ ପାଳନ ମାନେ ସେହି କାରଣରୁ କରିଥାନ୍ତି। ଆଉ ଏ ବ୍ରତର ଆରାଧ୍ୟ ଦେବ ଦେବୀ ହେଉଛନ୍ତି ଶିବ ପାର୍ବତୀ। ତେଣୁ ମାନେ ଶିବଙ୍କୁ ପାଇବା ନିମନ୍ତେ ତପସ୍ୟା ଆରମ୍ଭ କରିଥିଲେ ସତୀ। ତେଣୁ ମୁଖ୍ୟ ହେଉଛନ୍ତି ଶିବ। ଆଉ ମା ଗୌରୀ ପାର୍ବତୀ ଭାଦ୍ରବ ଶୁକ୍ଳ ତୃତୀୟା ଦିନ ଶିବଙ୍କୁ ପାଇବା ପାଇଁ ଏଇ ବ୍ରତ ମାନେ ତପସ୍ୟା ଆରମ୍ଭ କରିଥିଲେ। ଆଉ ନଦୀରେ ସ୍ନାନ ପୂର୍ବକ ନଦୀ ବାଲିରେ ଶିବମୂର୍ତ୍ତି ବା ବାଲୁଙ୍କା ଗଢ଼ିକିରି ତାକୁ ପୂଜି ପାଇଥିବାରୁ ଏହି ତିଥିର ନାମ ବାଲି ତୃତୀୟା ରଖାଯାଇଛି। ତେଣୁ ଅତି ନିଷ୍ଠାର ସହ ବାଲି ତୃତୀୟା ଦିନ ସୂର୍ଯ୍ୟୋଦୟ ଠାରୁ ତା ପରଦିନ ଅର୍ଥାତ୍ ଚତୁର୍ଥୀ ସକାଳ ଯାଏଁ ଇଏ ବ୍ରତର ଉପବାସ ମାନେ ଉପାସ ରହିବାକୁ ହୁଏ। ଆଉ ଏମିତିକି ଜଳସ୍ପର୍ଶ ବା ଛେପ ଢୋକିବ ନାହିଁ ମଧ୍ୟ, ଇଏ ବିଧାନ ମଧ୍ୟ ରହିଛି। ଆଉ ସେଥିପାଇଁ ବ୍ରତୀମାନେ ଦ୍ୱିତୀୟା ଦିନ ରାତି ପାହାନ୍ତାରୁ କିଛି ଖାଇ ନେଇଥାନ୍ତି, ଆଉ ଯାହାକୁ କୁହାଯାଏ ପାହାନ୍ତିଆ ଖିଆ। ଆଉ ଦିନସାରା ଖାଡ଼ା ଉପାସ। ବିଶ୍ୱାସ ଯେ ବ୍ରତରେ ଏପଟ ସେପଟ କଲେ ମହାଦେବ ସଫଳ ପରିବର୍ତ୍ତେ କୁଫଳ ଦେବେ। କାରଣ ସେ ଆଶୁତୋଷ ହେଲେ ସେ ବେଳକୁ ରୁଦ୍ର ପ୍ରତିମାନେ ବାଲି ତୃତୀୟା ଦିନ ସକାଳେ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରି ଦିନ ସାରା ନିର୍ଜଳା ଉପବାସ କରିଥାନ୍ତି। ତେଣୁ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିନ ବାଲି ତୃତୀୟା। ଇଏ ଦିନ ମଧ୍ୟ ଆଜି ଭଗବାନ ଶଙ୍କରଙ୍କର, ମା ଗୌରୀଙ୍କର ଉପାସନାର ଦିନ। କେତେ ପର୍ବପର୍ବାଣୀ ରହିଛି ଆମର ଶାସ୍ତ୍ରରେ। ତେଣୁ ଏଠି ମଧ୍ୟ ଆପଣ ଦେଖୁଛନ୍ତି ମେଘନାଦ ପ୍ରାଚେରୀ ସହିତ ମହାପ୍ରଭୁଙ୍କର ସିଂହଦ୍ୱାର, ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଦଣ୍ଡାୟମାନ ହୋଇ ଏବଂ ଚତୁର୍ଦିଗ ଆଲୋକମୟ। କାରଣ ସନ୍ଧ୍ୟା ହେଇଗଲେ, ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେ ୟା ଆଲୋକ। ଦେଖନ୍ତୁ ମହାପ୍ରଭୁଙ୍କର ରୋଷ ଘର। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, କେଡ଼େ ବଡ଼ ରୋଷେଇ ଘର ଦେଖିଲେ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇ ଅଛ ଶାନ୍ତି ଆଳୟ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଇଏ। ପୃଥିବୀରେ ଏମିତି ରୋଷ ଘର କେଉଁଠି ଅଛି? ରୋଷ ଘରକୁ ଆମେମାନେ ବାହାରୁ ଦେଖୁଛେ, ଶ୍ରୀମନ୍ଦିର ଭିତରକୁ ଯାଇକରି କେତେବେଳେ ଆପଣ ରୋଷ ଘରକୁ ଆଜ୍ଞା ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତା ଭିତରେ ମହାପ୍ରଭୁଙ୍କର ସୁଆର ମହାସୁଆର ସେବକମାନେ କିପରି ସେବା କରୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ନିମନ୍ତେ ରୋଷେଇ କରୁଛନ୍ତି। ଆମେମାନେ ଗୋଟେ ମିନିଟ୍ ମଧ୍ୟ ଛିଡ଼ା ହେଇପାରିବା ନାହିଁ ରୋଷେଇ ଘର ଭିତରେ, କାରଣ ସେ ଗରମ, ସେ ଧୂଆଁ ବାମ୍ଫ ଆମେ ତାକୁ ସହିପାରିବା ନାହିଁ। ଏବଂ ଏଠି ସବୁକିଛି ଆଶ୍ଚର୍ଯ୍ୟ, ମହାପ୍ରଭୁଙ୍କ ପାଖରେ ଏଠି ସବୁକିଛି ଆଶ୍ଚର୍ଯ୍ୟ ଆପଣ ଦେଖିବେ। ତେଣୁ ତାଙ୍କର ସେବକ କୂଳରେ ଜନ୍ମ ହେଇକରି ମହାପ୍ରଭୁଙ୍କର ସେବକମାନେ ସେବା କରନ୍ତି, ସେମାନେ ଜନ୍ମରୁ ସିଦ୍ଧ। ମହାପ୍ରଭୁ ସେମିତି କୃପା କରିଛନ୍ତି। ତେଣୁ ଅନେକ ଆଶ୍ଚର୍ଯ୍ୟ ଆପଣ ଦେଖିବେ। ଭୋଗ ସେଇପଟେ ବୁହା ହେଇକରି ଯାଉଥିବ ଛେକ, କିଛି ବାସନା ନଥିବ। ବାସ୍ତବରେ ଏହା ସତ୍ୟ ଆଜ୍ଞା, କିଛି କୌଣସି ବାସନା ନଥିବ। କିନ୍ତୁ ଯେତେବେଳେ ଭୋଗ ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ ସାରିଦେବେ, ମାନେ ଭୋଗ ସରିଗଲା ପରେ ସେଇ ସ୍ଥାନରୁ ତୁଳସୀ ପଡ଼ିଗଲା ପରେ ମହ ମହ ବାସନା ବାହାରିବ। ଏତେ ଆଶ୍ଚର୍ଯ୍ୟ ରହିଛି ଏ କ୍ଷେତ୍ରରେ। କେମିତି ବା ହେବନି, ଯେଉଁଠି ମା ସାଆନ୍ତାଣୀ ନିଜେ, ଭଗବତୀ ନିଜେ ଏଠି ରୋଷେଇ କରୁଛନ୍ତି। ତେଣୁ ମା ଲକ୍ଷ୍ମୀ ସାଆନ୍ତାଣୀ ଯେହେତୁ ନିଜେ ଏଠି କ'ଣ ଅତ୍ରାସ୍ତେ ପାଚିକା ଲକ୍ଷ୍ମୀ ଭୋକତା, ଭୋକତା ହେଉଛନ୍ତି କି ସ୍ୱୟଂ ଜନାର୍ଦ୍ଦନ। ମହାପ୍ରଭୁ ଏଠି ଭୋଜନ କରୁଥିବା ବେଳେ ଲକ୍ଷ୍ମୀ ସାଆନ୍ତାଣୀ ମାଲିକିଆଣୀ ଏଠି କ'ଣ କରନ୍ତି? ରୋଷେଇ କରନ୍ତି। ମହାପ୍ରଭୁ ଭୋଜନ କରୁଛନ୍ତି। ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଲନା ଋତମାନସାୟ ବର୍ତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣ। ହେ ମହାପ୍ରଭୁ, ଜୟପୁରର ରାଣୀ କ'ଣ କହିଲେ ପ୍ରଭୁଙ୍କୁ? ପ୍ରଭୁ, ଆପଣଙ୍କୁ ମୁଁ କ'ଣ ଦେବି? ରତ୍ନାକର ସାଗର ଆପଣଙ୍କର ଘର, ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗଜ୍ଜନନୀ ମହାଲକ୍ଷ୍ମୀ ଆପଣଙ୍କର ପତ୍ନୀ ଗୃହିଣୀ। ପ୍ରଭୁ, ଆପଣଙ୍କୁ କିଏ କ'ଣ ଦବ? ହେ ନାଥ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ଏତିକି ଦୟା କର, ସୁଖରେ ରଖ ବା ଦୁଃଖରେ ରଖ ମହାପ୍ରଭୁ, ଆପଣଙ୍କ ପାଖରେ ରଖ, ଆପଣଙ୍କ ଦୁଆରେ ପକେଇକିରି ରଖ। ହେ ମହାପ୍ରଭୁ, ଏତିକି କୃପା କର। ଏ ଭକ୍ତ ମନର ଭାବ। ଏବଂ ଦେଖନ୍ତୁ, ପଲଙ୍କଟିଏ ବୁହା ହେଇକିରି ବାହାରକୁ ଆସିଲେ। ତେଣୁ ଇଏ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ତେଣୁ ଖଟୋଲି ଖଟ ଆସିକିରି ବାହାରିଲେ ବର୍ତ୍ତମାନ ଆପଣ ଦେଖୁଥିଲେ। ତେଣୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ, ସିଂହଦ୍ୱାର ଗୁମୁଟ, ଅରୁଣସ୍ତମ୍ଭ ଚକଡ଼ାରେ ମଧ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ଅନେକ ଭକ୍ତ ଦର୍ଶନ ପାଇଁ ଆସୁଛନ୍ତି। ଏ ଦର୍ଶନ ରହିବ ଆଜ୍ଞା, ଦର୍ଶନ ରାତ୍ର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନେ କରିଥାନ୍ତି ମହାପ୍ରଭୁଙ୍କର ପହୁଡ଼ ହେବା ପର୍ଯ୍ୟନ୍ତ। ତେଣୁ ତପସ୍ୱୀ ହନୁମାନ ଶ୍ରୀମନ୍ଦିରରେ କାହିଁକି ରହିଲେ ତପସ୍ୱୀ ହନୁମାନ, ଏ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଛତ୍ରୀ ଦୁହୁଡ଼ି ମହାପ୍ରଭୁ ଆସିଲେଣି।
କ'ଣ ହେବ ନା ପାଲିଙ୍କିରେ ବିଜେ ହେଇକିରି ମହାପ୍ରଭୁ ଆସୁଛନ୍ତି। କାରଣ ଆଜି ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ ଏବଂ ବାଲି ତୃତୀୟା ଯେହେତୁ ରହିଛି, ସ୍ୱତନ୍ତ୍ର ନୀତି ରହିଛି ମହାପ୍ରଭୁ। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀନଟାୟ ଘଟସ୍ତନୀନାಂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ, କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ଭଗବାନ ଅନେକ ଲୀଳା ତାଙ୍କର। ତେଣୁ ଅନ୍ଧମନ୍ଦିର ହାତୀପ୍ରସ୍ତାବ ଏ ସ୍ୱତନ୍ତ୍ର ଲୀଳା ଦେଖନ୍ତୁ। ପାଲିଙ୍କିରେ ଆଜି ମହାପ୍ରଭୁ ଯାଉଛନ୍ତି, ମହାଜନ ସେବକମାନେ ଅଛନ୍ତି, ପୁଷ୍ପାଳକ ସେବକମାନେ ହେଉଛନ୍ତି ମହାଜନ ସେବକ। ଆଜି ପ୍ରଭୁ ବିମାନ ଗୁରୁ ସେବକମାନେ ମଧ୍ୟ ଦେଖନ୍ତୁ ପାଲିଙ୍କିର ଭାରକୁ ବହନ କରିଛନ୍ତି। ଆଉ ମହାପ୍ରଭୁ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ, ଦେଖ ଦେଖ ସଙ୍ଗାତ ଦେଖ। କି ସୁନ୍ଦର ଲୀଳା ମହାପ୍ରଭୁଙ୍କର ଏଠି, ନିତ୍ୟ ଲୀଳା, ନିତ୍ୟ ଉତ୍ସବ। କୁହୁଡ଼ି ଅଛି, ଚାନ୍ଦୁଆଟି ମଧ୍ୟ ଆପଣ ଦେଖନ୍ତୁ। ଏ ଚାନ୍ଦୁଆ କିପରି ଭାବରେ ପୂର୍ବରୁ ପ୍ରସ୍ତୁତ ହେଇକି ମାନେ ସୂତ୍ର ତା ଦେହରେ ବନ୍ଧା ହେଇକିରି ଅଛନ୍ତି। କାରଣ ମହାପ୍ରଭୁ ଆକାଶ ଚାନ୍ଦୁଆ ରହିବ, ଯେଉଁଠି ରହିବେ ମହାପ୍ରଭୁ ଭୋଗ ଟିକେ ବଢ଼ା ହେବ ଚାନ୍ଦୁଆ ତଳେ। ଏବଂ ଦେଖିବେ ଯେଉଁଠି ପନ୍ତି ମଧ୍ୟ ମାନେ ବଢ଼ାଯାଏ ମହାପ୍ରଭୁଙ୍କର ଯାନିଯାତ୍ରାରେ, ପ୍ରଭୁ ଯୁଆଡ଼େ ଯାଆନ୍ତି ପନ୍ତି ଭୋଗ ବଢ଼ାଯାଏ, ସେଠି ଭୋଗ ବଢ଼ା ହେବ ମାନେ ଚାନ୍ଦୁଆ ଥିବ। ଆହା, କି ସୁନ୍ଦର ରୂପ ରାମକୃଷ୍ଣଙ୍କର, ଅପୂର୍ବ ରୂପ ଭଗବାନଙ୍କର। ଇଏ ହେଉଛନ୍ତି ବାଲ୍ୟ ସ୍ୱରୂପ। ଆଉ ଭଗବାନ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ସେ ବାଲ୍ୟଲୀଳା ଅତ୍ୟନ୍ତ ଦୁର୍ଲଭ, ଦେବତାମାନେ ଦର୍ଶନ ପାଆନ୍ତିନି ସେ ବାଲ୍ୟଲୀଳାର ମହାପ୍ରଭୁଙ୍କର। ତେଣୁ ଭଗବାନ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ମାନେ ବାଲ୍ୟଲୀଳା ଭଗବାନ କୃଷ୍ଣଙ୍କୁ ଆପଣ ଦେଖୁଛନ୍ତି। ଆଉ ଭଗବାନ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ମାନେ ନିଜେ ଲହୁଣୀ ଚୋରି କରୁଛନ୍ତି। ଏପଟେ ଯେତେବେଳେ ମାନେ ଭଗବାନଙ୍କର ଯେଉଁ ଘରେ ଗୋଟେ ଯେଉଁ ଖମ୍ବ ରହିଥାଏ, ମଣିଖମ୍ବ, ନନ୍ଦରାଜାଙ୍କ ଘରେ ମଣିଖମ୍ବ ରହିଥାଏ। ମାନେ ଭଗବାନଙ୍କର ବାଲ୍ୟଲୀଳା ଏତେ ସୁନ୍ଦର। ଦେଖନ୍ତୁ ରାମକୃଷ୍ଣଙ୍କର ଇଏ ବାଲ ରୂପ। ରାମକୃଷ୍ଣ ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର। ଯିଏ ରାମକୃଷ୍ଣ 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 ନିତ୍ୟ ଜପ କଲା, ସୁଦର୍ଶନ ଚକ୍ର ଅଛନ୍ତି ତାର ରକ୍ଷା କରିବା ପାଇଁ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଆଉ ଭଗବାନ ଶ୍ୟାମ ସୁନ୍ଦର ରସରାସ ରସିକେନ୍ଦ୍ର ମୌଳି ଯେତେବେଳେ ଗୁରୁଣ୍ଡିବା ଛାଡ଼ି ଦେଇକିରି ଚାଲିବା ମାନେ ଶିଖିଗଲେ, ଜାଣିଗଲେ ଭଗବାନ ପିଲାବେଳରେ, ସେତେବେଳେ ସେ ଘରେ ନାନା ପ୍ରକାରର କୌତୁକମୟ ଲୀଳା କରିଛନ୍ତି ପ୍ରଭୁ, ନାନା ପ୍ରକାରର କୌତୁକମୟ ଲୀଳା। ଏବଂ ସେ ଲୀଳା କ'ଣ ନା ଶୂନ୍ୟେ ଚୋରୟତ ସ୍ୱୟଂ ନିଜ ଗୃହେ। ମାନେ ଇଏ ପ୍ରଭୁ ଏମିତିକା ପ୍ରଭୁ, ନିଜ ଘରୁ କିଏ ଚୋରି କରେ? ଇଏ ନିଜ ଘରୁ ଚୋରି କରିଛନ୍ତି। ମାନେ ରାଜାର ପୁଅ, ନନ୍ଦ ରାଜାଙ୍କର ପୁଅ ନିଜ ଘରୁ ସର ଲହୁଣୀ ଏସବୁ କିଏ ଚୋରାଏ? ତେଣୁ ଇଏ କ'ଣ କେମିତି କିପରି ଇଏ ବିଚିତ୍ର ଲୀଳା ନା ଶୂନ୍ୟେ ଚୋରୟତ ସ୍ୱୟଂ ନିଜ ଗୃହେ ହେଇଅଙ୍ଗ ବୀନଂ ମଣିସ୍ତମ୍ଭେ ସ୍ୱପ୍ରତିବିମ୍ବ ମିକ୍ଷିତବତସ୍ତୈନୈବ ସାର୍ଧଂ ଭିୟା। ମାନେ ଭଗବାନ ମାନେ ଯେତେବେଳେ ଶ୍ୟାମ ସୁନ୍ଦର କୃଷ୍ଣ କହ୍ନେଇ, ଦେଖନ୍ତୁ ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ସୁନ୍ଦର ରୂପ, କି ସୁନ୍ଦର ରୂପ ରାମ କୃଷ୍ଣ। ଏବଂ ରାମକୃଷ୍ଣଙ୍କର ଏଇ ସ୍ୱରୂପଙ୍କୁ ଦେଖନ୍ତୁ, ମାନେ ଭଗବାନଙ୍କର ମାନେ ବାଳ ସ୍ୱରୂପ ଇଏ। ଏବଂ ଭଗବାନ ଯେତେବେଳେ ମାନେ ଦେଖନ୍ତୁ ନିଜ ଘରେ ଚୋରି କରୁଛନ୍ତି, ଶ୍ୟାମସୁନ୍ଦର କହ୍ନେଇ ଯେତେବେଳେ ଘରେ କେହି ନାହାନ୍ତି, ନନ୍ଦରାଜା ନାହାନ୍ତି, ଯଶୋଦା ନାହାନ୍ତି, ଭଗବାନ ସେତେବେଳେ ମାନେ ଲହୁଣୀ ଚୋରଉଛନ୍ତି। ଆଉ ଏତିକି ବେଳେ ସେ ମଣିସ୍ତମ୍ଭରେ ପଡ଼ିଥିବା ନିଜର ପ୍ରତିବିମ୍ବ ଦେଖିଦେଲେ। ମଣିସ୍ତମ୍ଭ, ଗୋଟେ ସ୍ତମ୍ଭ ରହିଛି, ସେଇ ସ୍ତମ୍ଭରେ ନିଜର ଛାଇକି ଦେଖିଦେଲେ ଭଗବାନ। ଚୋରି କରୁଛନ୍ତି, ଆଉ ଚୋରି କଲାବେଳେ ଯେତେବେଳେ ନିଜ ଛାଇକି ଦେଖିଦେଇଛନ୍ତି ଭଗବାନ, ଭଗବାନ ଦେଖିକିରି ଡରିଗଲେ। କହିଲେ, ଆରେ ଭାଇ, ତୁ କିଏ କିରେ? ଭଗବାନ ନିଜ ଛାଇକି ଦେଖିକିରି ଡରି ଯାଉଛନ୍ତି। ହେ ଭାଇ, ତୁ କିଏ କିରେ? ତୁ କ'ଣ ମୋରି ପରି ଦେଖାଯାଉଛୁ? ହଉ ଶୁଣେ, ଦେଖନ୍ତୁ ଏଠି ମଧ୍ୟ ଗୋଟେ ହାତୀଟିଏ, ଇଏ ଅନ୍ଧ ହାତୀ। ଇଏ ନୀତି କ'ଣ ଆପଣ ଦେଖୁଛନ୍ତି ନା? ଇଏ ହେଉଛନ୍ତି ଅନ୍ଧମନ୍ଦିର ହାତୀ ପ୍ରସ୍ତାବ। ଏଠି ହାତୀ ମୁଖରେ ଆପଣ ଦେଖିବେ କପଡ଼ା ପଡ଼ିଛି, କାରଣ ଭାଦ୍ରବ ଶୁକ୍ଳ ତୃତୀୟା ଦିନ ସନ୍ଧ୍ୟା ଆଳତୀ ସରିବା ପରେ ଦକ୍ଷିଣ ଘରୁ ରାମକୃଷ୍ଣ ଆଜ୍ଞାମାଳ ପାଇ ବଟ ତଳେ ଥିବା ପାଲିଙ୍କିରେ ସିଂହଦ୍ୱାର ଦେଇକିରି ବଡ଼ଛତା ମଠ ପାର୍ଶ୍ୱସ୍ଥିତ ସେ ଯେଉଁ ସ୍ଥାନ ଦେଖୁଛନ୍ତି ପ୍ରଭୁ ବର୍ତ୍ତମାନ ଅଛନ୍ତି, ସେଇ ସ୍ଥାନରେ କାଷ୍ଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ କରିଥାନ୍ତି। ଆପଣ ଦେଖୁଛନ୍ତି ପାଲିଙ୍କି ସହିତ କାଷ୍ଠ ନିର୍ମିତ ସେଇ ପାଲିଙ୍କିଟି ସମ୍ପୂର୍ଣ୍ଣ ରୂପରେ ସେଇ କାଷ୍ଠ ନିର୍ମିତ ସିଂହାସନ ଉପରେ ଅଛି। ଏବଂ ସେ ହାତୀକି ଦେଖନ୍ତୁ, ହାତୀ କିପରି ଭାବରେ ଟଣା ଯାଉଛି, ଦଉଡ଼ି ଲାଗିକିରି ଭିଡ଼ୁଛନ୍ତି ମଧ୍ୟ ସେ ହାତୀ। ଏବଂ ଏହି ସମୟରେ ଏହାଙ୍କ ଶ୍ରୀ ଛାମୁରେ ଇଏ ବାସେଳି ସାହି ଲୋକ, ବାସେଳି ସାହି ଲୋକେ ଅନ୍ଧମନ୍ଦିର ହାତୀ ପ୍ରସ୍ତାବ କରିବେ। ବାସେଳି ସାହି ଲୋକେ ଅନ୍ଧମନ୍ଦିର ହାତୀ ପ୍ରସ୍ତାବ ଏବଂ ଏହାପରେ ଶୀତଳ ଭୋଗ ବନ୍ଦାପନା ହୋଇକରି ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥାନ୍ତି। ଏବଂ ଏହି ଦିନ ସନ୍ଧ୍ୟା ଧୂପ ପରେ ମଦନ ମୋହନ ନାଟପା ମଣ୍ଡପ ଖଟ ଉପରେ ବିଜେ ହେଲେ ଅନ୍ଧ ପ୍ରସ୍ତାବ ବା ଲୀଳା ମଧ୍ୟ ମାନେ ଲୀଳା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ଆଜିର ନୀତି ଆପଣ ଦେଖୁଛନ୍ତି। ଏବଂ ସେ ହାତୀଟି, ଯେଉଁ ହାତୀ ଆପଣ ଦେଖୁଛନ୍ତି ଆସିକିରି ପାଖାପାଖି ପହଞ୍ଚିଲେଣି, ଇଏ ଭିଡ଼ା ହେଇକିରି ଆସୁଛନ୍ତି ହାତୀ। ଏବଂ ଏଇ ହାତୀ ଇଏ ମହାପ୍ରଭୁଙ୍କ ଆଗରେ ଇଏ ନୀତି ହବ। ଏବଂ ସେ ହାତୀ ଉପରେ ଜଣେ ବସିଛନ୍ତି ମଧ୍ୟ ଆପଣ ଦେଖିବେ। ଆଉ ଦୂରରୁ ପ୍ରତୀୟମାନ ହେଉଛି ସତେ ଯେପରି ଜୀବନ୍ତ ହାତୀଟି। ହାତୀ ଯଦି ଆପଣ ଦେଖିବେ, ହାତୀର ଏକ ସ୍ୱତନ୍ତ୍ର ମାନେ ରହିଛି। ଭଗବାନ କାଲି, ଆସନ୍ତାକାଲି ଗଣେଶ ପୂଜା ଏବଂ ଗଜାନନଙ୍କର, ଗଣେଶଙ୍କର, ଶ୍ରୀ ଗଣେଶଙ୍କର ମୁଖ ହେଉଛି ହାତୀ ମୁଖ। ତେଣୁ ଆମ ପରମ୍ପରାରେ ଦେଖିବେ ମାନେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରଟି ହେଉଛି କ'ଣ ନା ହାତୀ ଦ୍ୱାର, ମୁଖ୍ୟ ଦ୍ୱାର। ଏବଂ ଇଏ ହାତୀ ଗୋଟେ ଗଜ ମଧ୍ୟ ଡାକ ଦେଇଥିଲା କେତେବେଳେ ଦେଖନ୍ତୁ, ସେ ମାନେ ଇଏ ଆସିକିରି ପହଞ୍ଚିଲେ, ମହାପ୍ରଭୁଙ୍କର ସିଂହଦ୍ୱାର ପହଞ୍ଚିଗଲେ। ଏବଂ ହାତୀଟିକୁ ଟାଣିବା ପାଇଁ ମଧ୍ୟ ଅନେକ କଷ୍ଟ, ଏବଂ ଏତେ ଦୂରରୁ ଏ ପ୍ରଭୁଙ୍କର ଲୀଳାସ୍ଥଳରେ ଅର୍ଥାତ୍ ଯେଉଁଠି ନୀତି ହେବ ସେ ସ୍ଥାନରେ ଆସିକିରି ପହଞ୍ଚିବା, ହାତୀର ଗତିକୁ, ମୋଡ଼କୁ, ଦିଗକୁ ବଦଳେଇବା, ଇଏ ମଧ୍ୟ ଇଏ କଷ୍ଟସାଧ୍ୟ କାର୍ଯ୍ୟ ହୋଇଥାଏ। ଏବଂ ତଥାପି ମହାପ୍ରଭୁଙ୍କର ନୀତି ହୁଏ। ମହାପ୍ରଭୁଙ୍କର ନୀତି ଯେତେ ସହଜ ଦେଖାଯାଉଥିଲେ ମଧ୍ୟ ସେତେ ସହଜ ନୁହଁ, ଅନେକ କଷ୍ଟ। ଆଉ ମହାପ୍ରଭୁଙ୍କର ସେବକମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ମହାପ୍ରଭୁଙ୍କର ସେବା ଛୋଟିଆ କଥା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ସେବା କରିବାକୁ ହେଲେ ଅନେକ ପରିଶ୍ରମ। ଜଣେ ସେବକ ତାର ସମ୍ପୂର୍ଣ୍ଣ ଜୀବନ ମହାପ୍ରଭୁଙ୍କ ପାଇଁ ଅର୍ପଣ କରିବ। ଦେଖନ୍ତୁ ଏଠି ହାତୀ ଉପରେ ଯେଉଁ ନୀତି, ହାତୀ ଉପରେ ଜଣେ ବସିଛନ୍ତି ଏବଂ ଇଏ ହାତୀ ଉପରେ ଅନ୍ଧ ହାତୀ, ଅନ୍ଧଲୀଳା ପ୍ରସ୍ତାବ। ଏବଂ ଏ ହାତୀ ଉପରେ ମୁଖରେ ଆପଣ ଦେଖିବେ ଲାଲ ରଙ୍ଗର କପଡ଼ାଟିଏ ପଡ଼ିଛି। ଏବଂ ହାତୀକି ମଧ୍ୟ ଏଠି ଅନେକ ପ୍ରକାରର ମାଳ ହାତୀ ମଧ୍ୟ ଏଠି ପିନ୍ଧିଛନ୍ତି। ଏବଂ ଯେଉଁ ହାତୀ କଥା ଆମେ କହୁଛେ, ଭଗବାନ ଦେଖନ୍ତୁ ଗୋଟେ ହାତୀ ଗଭୀର ଜଳରେ ଡାକିଲା।
ହାତୀ। ଏଠି ମଧ୍ୟ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି ଏବଂ ହାତୁଆଣି ନେଇକରି ହସ୍ତକୁ ପ୍ରକ୍ଷାଳନ ପୂର୍ବକ ଦଣ୍ଡାୟମାନ ହୋଇଛନ୍ତି। ରାମକୃଷ୍ଣଙ୍କର ପାଲିଙ୍କି ପାଖରେ ଆପଣ ଦେଖୁଛନ୍ତି ଏବଂ ଏ ନୀତିକୁ ମଧ୍ୟ ଦେଖିବା ନିମନ୍ତେ ଅନେକ ଭକ୍ତମାନେ ମଧ୍ୟ ଚାହିଁକିରି ରହିଛନ୍ତି। ଯେହେତୁ ଦୁହୁଡ଼ି ଜଳୁଛି, ଭିଡ଼ ମଧ୍ୟ ହେଇଛି ଏବଂ ଆଉ ଯେଉଁ ଭକ୍ତମାନେ ମଧ୍ୟ ଦେଖନ୍ତି, ସିଏ ମଧ୍ୟ ତାଙ୍କର ଟିକେ ମନ ଭିତରେ ଗୋଟେ ଜିଜ୍ଞାସା, ଯା କ'ଣ ସେଠି ହେଉଛି, ଆମେ ଟିକେ ଦର୍ଶନ କରିବୁ ସେ ଲୀଳାକୁ। ତେଣୁ ଭକ୍ତମାନେ ମଧ୍ୟ କିଛି ଅଛନ୍ତି, ଚତୁଃପାର୍ଶ୍ୱରେ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ, ବିଜେ କାହାଳି, ମହାପ୍ରଭୁଙ୍କର ସେ ବିଜେ କାହାଳି ବାଜିଲାଣି ଏବଂ ସ୍ୱତନ୍ତ୍ର ଭାବରେ ଏଠି ବନ୍ଦାପନା ରହିଥାଏ। ବନ୍ଦାପନା ପରେ ଦେଖନ୍ତୁ, ପୁଣି ହାତୁଆଣି ନେଲେ ପାତ୍ରୀ। ସିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଏ ଅନେକ ପରମ୍ପରା। ତେଣୁ ଏ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର, ଯେତେବେଳେ ଗଜରାଜ ଡାକ ଦେଲା, କୁମ୍ଭୀର କବଳରେ ଗଜରାଜ ଯେତେବେଳେ ପଡ଼ିଥିଲା, କୁମ୍ଭୀର ଡାକ ଦେଲା। ଗଜରାଜ ଯେତେବେଳେ ଡାକ ଦେଇଛି, ମହାପ୍ରଭୁ ଯାଇକରି ସେ ଗଜକୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ମହାପ୍ରଭୁ କୁମ୍ଭୀର କବଳରେ ଗଜ ପଡ଼ିଥିଲା, ଗଜ ଡାକିଲା, ଲକ୍ଷେ ଯୋଜନରେ ଥାଇ ଗଜ, ମହାପ୍ରଭୁ ଯାଇକରି ଉଦ୍ଧାର କଲେ। ମାନେ ସେଠି ଗୋଟେ ହାତୀକି ବଞ୍ଚେଇଲେ ଆଉ କଂସର ଦ୍ୱାରରେ କୁବଳୟା ହସ୍ତିକୁ, କୁବଳୟା ନାମକ ହସ୍ତିକୁ ଭଗବାନ ବଧ କଲେ। ସେଥିପାଇଁ ଯଦୁମଣି ମହାପାତ୍ର କହିଲେ, ହେ ମହାପ୍ରଭୁ, ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର, ସତ କି ଏ ମିଛ? ସତ କି ମିଛ ପ୍ରଭୁ ମଣିମା କୁହନ୍ତୁ। ଆପଣ ଏପଟେ ଗୋଟେ ହାତୀକି ବଞ୍ଚେଇଲେ, ଆପଣ ସେପଟେ ଗୋଟେ ହାତୀକି ବଧ କଲେ। ତେଣୁ ମହାପ୍ରଭୁଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର। ସେମିତି ବାଲ୍ୟ ଲୀଳାରେ ପ୍ରଭୁ କ'ଣ କରିଛନ୍ତି? ନିଜ ଘରୁ ଲହୁଣୀ ଚୋରେଉଛନ୍ତି। ଆଉ ନିଜ ଘରୁ ଲହୁଣୀ ଚୋରେଇଲା ସମୟରେ ଯେତେବେଳେ ଖମ୍ବରେ ନିଜ ଛାଇକି ଦେଖିଦେଇଛନ୍ତି ପ୍ରଭୁ, ସେ ଛାଇକି ଦେଖି ସାରିବା ପରେ ଦେଖନ୍ତୁ, ପୁଷ୍ପାଞ୍ଜଳି, ପୁଷ୍ପ ତୁଳସୀକୁ ପ୍ରଦାନ ଏବଂ କେତେଥର ବନ୍ଦାପନା, କେତେଥର ପୁଷ୍ପାଞ୍ଜଳି, କୋଉଠି କ'ଣ ହବ, ମହାପ୍ରଭୁଙ୍କର ଆଜ୍ଞାମାଳ ମାନେ କାହାକୁ ଦିଆଯିବ, କୋଉ ଭୁଜରୁ କାହାକୁ ଦିଆଯିବ, ଇଏ କେତେ ବିଧି ରହିଛି ଶ୍ରୀମନ୍ଦିରରେ। ମାନେ ଏଭଳି ଠାକୁର, ଏପରି ବିଧି ବ୍ୟବସ୍ଥା ଆପଣ ଅନ୍ୟତ୍ର ଆଉ କୋଉଠି ଦେଖିବେ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ତେଣୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ ଯେଉଁ ଲୀଳା ବିଷୟରେ, ବାଲ୍ୟ ଲୀଳା ବିଷୟରେ। ତ ଭଗବାନ ଶ୍ୟାମ ସୁନ୍ଦର ନିଜ ଛାଇକି ପ୍ରଭୁ ଯେତେବେଳେ ଦେଖିଦେଇଛନ୍ତି, ନିଜ ଛାଇକି ଦେଖିଦେଇକି କ'ଣ କହୁଛନ୍ତି? ଏ ଭାଇ, ମୋ ମାଆକୁ କହିବୁନୁ, ଯଶୋଦା ମାଆକୁ କହିବୁନୁ କିରେ, ମୁଁ ତ ଚୋରଉଛି ଲହୁଣୀ, ମୁଁ ଯେତିକି ଖାଇବି ତତେ ବି ସେତିକି ଭାଗ ଦେବି, ତେଣୁ ତୁ ଯଶୋଦାଙ୍କୁ କହିବୁନୁ, ନେ ଖା, ଖାଇଦେ ଭାଇ, ଖାଇଦେ। ତେଣୁ ଯଶୋଦା ପୁଅର ଦରୋଟି ବଚନ ଶୁଣି ମା ଯଶୋଦା ଆସିକିରି ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ଘର ଭିତରକୁ ପଶି ଆସିଲେ। ମାଙ୍କୁ ଦେଖିବା ମାତ୍ରେ ଭଗବାନ କୃଷ୍ଣ ନିଜ ପ୍ରତିବିମ୍ବକୁ ଦେଖେଇକିରି କଥା ବଦଳାଇକି, ମାନେ କଥା ବଦଳେଇ ଦଉଛନ୍ତି ପ୍ରଭୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତୀ, ଆଳତୀ ହେଉଥିଲେ ସୁନ୍ଦର ଭାବରେ। ଭକ୍ତମାନେ ମଧ୍ୟ ଏଇ ନୀତିକୁ ଦର୍ଶନ କରୁଛନ୍ତି। ତେଣୁ ଭଗବାନ ମାତଃ କ ଏଷ ନବନୀତମିଦं ତ୍ୱଦୀୟं ଲୋଭେନ ଚୋରୟିତୁମଦ୍ୟ ଗୃହं ପ୍ରବିଷ୍ଟଃ ମଦବାरणं ନ ମନୁତେ ମୟି ରୋଷଭାଜି ରୋଷं ତନୋତି ନହି ମେ ନବନୀତ ଲୋଭ, ନବନୀତ ଲୋଭ। ମାନେ ଭଗବାନଙ୍କର ଲୀଳା ମାନେ ଯେତେବେଳେ ମା ଯଶୋଦା ପଶି ଆସୁଛନ୍ତି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ମହାପ୍ରଭୁଙ୍କର ଇଏ ଆଳତିର ଦର୍ଶନ ଆପଣ କରୁଥିଲେ। ହରି ବୋଲ ହୁଳହୁଳି ପଡୁଛି ବଡ଼ଦାଣ୍ଡରେ, ବିଜୟ କାହାଳି ବାଜୁଛି। ଆଉ ସେ କାହାଳିର ଧ୍ୱନି ଶୁଣିବା ମାତ୍ରେ ଭକ୍ତ ମୁଖରୁ ଆପେ ଆପେ ବାହାରି ଆସୁଛି ଜୟ ଜଗନ୍ନାଥ। ତେଣୁ ମାତା ଯେତେବେଳେ ପଶି ଆସିଛନ୍ତି, ଭଗବାନ ନିଜ ଛାଇକି ଦେଖିକିରି କହୁଛନ୍ତି, ରେ ଭାଇ, ତୁ ଯଶୋଦାଙ୍କୁ କହିବୁନୁ, ନେ ମୁଁ ବି ଯେତିକି ଖାଇବି ତତେ ବି ସେତିକି ଭାଗ ଦେବି। ତାପରେ ମା ଯଶୋଦା ଯେତେବେଳେ ପଳେଇ ଆସିଲେ, ଭଗବାନ ମା ଯଶୋଦାଙ୍କୁ ଦେଖିକିରି କଥା କେମିତି ବଦଳେଇଲେ। ମାନେ ଶିଶୁ ଅବସ୍ଥାରେ ଭଗବାନ ମାନେ କେମିତି କଥା ବଦଳେଇଲେ ଯଶୋଦାଙ୍କୁ ଦେଖିକିରି। ମା, ମା ଦେଖିଲୋ, ଏଇଟା କିଏ ଗୋଟେ ମାନେ ତମ ଲହୁଣୀକି ଚୋରି କରିବା ଲୋଭରେ ଘରେ ପଶି ଯାଇଛି। ମାନେ ଭଗବାନ ନିଜ ଛାଇକି ଦେଖେଇକିରି ମାଙ୍କୁ କହୁଛନ୍ତି, ଦେଖ ମା, ଏଇଟା କିଏ ଗୋଟେ ଘରେ ପଶି ଯାଇଛି ଆମ ଘରେ। ଆଉ ମୁଁ ଯେତେ ମନା କଲେ କ'ଣ ସେ ଶୁଣୁଛି? ସେ ଶୁଣୁନି, ଜମାରୁ ଶୁଣୁନି। ଆଉ ମୁଁ ରାଗିଲେ ବି ସେ ରାଗି ଯାଉଛି। ଆଉ ମା, ତୁମେ ଅନ୍ୟ କିଛି ଭାବିବନି ମ, ଲହୁଣୀ ଖାଇବାକୁ ମୋର ଟିକିଏ ବି ଲୋଭ ନାହିଁ। ତେଣୁ ଭଗବାନ ଏହିପରି ଲୀଳା କରିଛନ୍ତି। ମଦବାରଣಂ ନ ମନୁତେ ମୟୀ ରୋଷ ଭାଜି ରୋଷಂ ତନୋତି ନହି ମେ ନବନୀତ ଲୋଭ। ମା, ମୋର ଲହୁଣୀରେ ଜମାରୁ ଲୋଭ ନାହିଁ, ମୁଁ ସତ କହୁଛି ମା। ଭଗବାନ ଏପରି ଲୀଳା କରିଛନ୍ତି ବାଳୁତ କାଳରେ। ଏବଂ ମାନେ ଯେତେବେଳେ ମା ବାହାରକୁ ଯାଇଛନ୍ତି ଗୋଟେ ଥର, ଆଉ ନିଜ ଘରେ ଭଗବାନ କ'ଣ କରୁଛନ୍ତି? ଲହୁଣୀ ଚୋରି କରୁଛନ୍ତି। ଆଉ ଯଶୋଦା ଘରକୁ ଫେରି ଆସିଲେ। ଯେତେବେଳେ ମା ଦେଖିନାହାନ୍ତି ଯଶୋଦା, ହରି ହରି ବୋଲ, ହରି ହରି ବୋଲ, ଆଉ ଏକ ଆଳତି ଦେଖୁଛନ୍ତି, କେତେ ଥର ଆଳତି। ଏ ସମସ୍ତ ପରମ୍ପରା ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା, ବିଧି ବ୍ୟବସ୍ଥା। ସୁନ୍ଦର ଭାବରେ ଆଳତି ସକଳ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରଣାମ କରିଦେବା ଆଳତି ସମୟରେ ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେବା, ହେ ମହାପ୍ରଭୁ ଜଗତର ମଙ୍ଗଳ ହଉ। ତେଣୁ ଯେତେ ଥର ଆଳତି ହବ ଦେଖନ୍ତୁ ହାତ ଆଣି ନେଉଛନ୍ତି, ସେଠି ହସ୍ତ ପ୍ରକ୍ଷାଳନ କରିବେ। ତେଣୁ ଯେତେବେଳେ ଭଗବାନ ନିଜ ଘରେ ଲହୁଣୀ ଚୋରି କରୁଛନ୍ତି, ଯଶୋଦା ମା ଏତିକି ବେଳେ ପଳେଇ ଆସିଛନ୍ତି, ଆଉ ଭଗବାନ କୃଷ୍ଣଙ୍କୁ ପାଇନାହାନ୍ତି। ତେଣୁ କୃଷ୍ଣଙ୍କୁ ଡାକିଛନ୍ତି, କୃଷ୍ଣ କୁଆଡ଼େ ଗଲ କହ୍ନେଇ, କାହ୍ନୁ କୁଆଡ଼େ? ମା ଯଶୋଦା ଡାକିଛନ୍ତି। ଦେଖନ୍ତୁ ହାତୀ, ଅନ୍ଧ ହାତୀ। ତେଣୁ ଶ୍ରୀମନ୍ଦିରରେ ଯେହେତୁ ଅନ୍ଧ ଲୀଳା ପ୍ରସ୍ତାବ, ଇଏ ଅନ୍ଧ ହାତୀ ଆପଣ ଦେଖୁଛନ୍ତି, ଯାହାର ଆଖିରେ ଏକ ରକ୍ତବର୍ଣ୍ଣର ବସ୍ତ୍ରଟିଏ ପଡ଼ିଛି, ଅର୍ଥାତ୍ ହାତୀକି ଆଉ କିଛି ଦେଖାଯିବ ନାହିଁ, ବସ୍ତ୍ରଟିଏ ଆଖିରେ ପଡ଼ିଛି। ଏବଂ ଯେଉଁ ନୀତି ଅନୁଷ୍ଠିତ ହେବା କଥା, ସେଇ ନୀତି ଆପଣ ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସେଇ ନୀତି। ଶ୍ରୀମନ୍ଦିର ବାହାରେ ସିଂହଦ୍ୱାରରେ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ସେ ହାତୀ ଉପରେ ଜଣେ ଯିଏ ବସିଥିଲେ ସିଏ ବର୍ତ୍ତମାନ ଓହ୍ଲେଇ। ତେଣୁ ଭଗବାନ ଯେତେବେଳେ ନବନୀତ ଚୋରି କରୁଛନ୍ତି, ନବନୀତ ଚୋରି କରିବା ସମୟରେ ମା ଯଶୋଦା ଘରକୁ ପଳେଇ ଆସିଛନ୍ତି। ଯଶୋଦା ପଚାରି ଡାକ ପକେଇଛନ୍ତି, କାହ୍ନୁ, କହ୍ନେଇ କୁଆଡ଼େ ଗଲ, କୁଆଡ଼େ ଗଲ? ତେଣୁ କ୍ୱାସି କରୋସି କିଂ ପିତରିତି ଶ୍ରୁତୈବ। ଦେଖନ୍ତୁ ହାତୀଟି ଭିଡ଼ା ହେଇକିରି ଆଗକୁ ଆସିଲେ ଏବଂ ଏଠି ମଧ୍ୟ ମହାପ୍ରଭୁଙ୍କର ତୁଳସୀ ମାଳଟିଏ ପ୍ରଦାନ କଲେ ମହାପ୍ରଭୁଙ୍କର କାୟିକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ତେଣୁ ଯେଉଁ ହାତୀର ଦେଖନ୍ତୁ, ହାତୀର ମୁଖକୁ ରୂପକୁ ଦେଖନ୍ତୁ, ଇଏ ହାତୀ କିପରି ଭାବରେ ହାତୀର ନେତ୍ରକୁ ଦେଖନ୍ତୁ। ତେଣୁ ପ୍ରଭୁଙ୍କର ସେ ମାଳଟି ପାଇଛନ୍ତି, ତାଙ୍କ ମସ୍ତକ ଉପରେ ହାତୀର ରଖାଗଲା ମାଳ, ଆଗକୁ ପଛକୁ ଯାଉଛନ୍ତି, ପୁନଃ ଆଗକୁ ଆସିବେ ଏବଂ ପୁଣି ପଛକୁ ଯିବେ, ବର୍ତ୍ତମାନ ପୁଣି ପଛକୁ ଯିବେ। ଏହିପରି ଭାବରେ ଇଏ ଏକ ନୀତି। ମାନେ ଏଇ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ବଡ଼ଦାଣ୍ଡରେ ଆପଣ ଦେଖନ୍ତୁ କେତେ ଭିଡ଼ ରହିଛି, ଏବଂ ଏ ଦୃଶ୍ୟ ସତରେ ବାସ୍ତବରେ ଦେଖିବା ପାଇଁ ଭାରି ଆନନ୍ଦ ଲାଗିଯାଏ, ମାନେ ଲାଗିଥାଏ। ଏବଂ ଯେଉଁମାନେ ଯାଉଥାନ୍ତି ପାଦ ଅଟକିକିରି ରହିଯିବ ଏ ଦୃଶ୍ୟକୁ ଦେଖିବା ପାଇଁ। ତେଣୁ ଦେଖନ୍ତୁ ଚାନ୍ଦୁଆ ବନ୍ଧା ଯାଇଛି।
ଭାବରେ ସେ ନୀତି ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ ମହାପ୍ରଭୁଙ୍କର ଇଏ ଦେଖନ୍ତୁ, ସେ ଚାନ୍ଦୁଆ କଲା ଏବଂ ଦୁହୁଡ଼ି ମଧ୍ୟ ଆପଣ ଦେଖିପାରିବେ କେତେ ଭିଡ଼ ହାତୀଟିକୁ ଦେଖିବା। ତେଣୁ ଭଗବାନ ଯେତେବେଳେ ନବନୀତ ଲହୁଣୀ ଚୋରି କରୁଛନ୍ତି, ମା ଯଶୋଦା ପଳେଇ ଆସିଛନ୍ତି, କହ୍ନେଇ କହ୍ନେଇ ବୋଲି ଡାକୁଛନ୍ତି, କାହ୍ନା କାହ୍ନା ବୋଲି ଡାକିଛନ୍ତି, ଆରେ ମୋ ଧନ କୁଆଡ଼େ ଗଲୁ? କୃଷ୍ଣ କ୍ୱାସି କରୋସି କିଂ ପିତରିତି ଶ୍ରୁତ୍ୟୈବ ମାତୁର୍ବଚ ସାଶଙ୍କଂ ନବନୀତ ଚୌର୍ଯ୍ୟ ବିରତୋ ବିଶ୍ରଭ୍ୟତାମବ୍ରବୀତି। ମାତଃ କଙ୍କଣ ପଦ୍ମରାଗମହସ ପାଣିର୍ମମାତପ୍ୟତେ ତେନାୟଂ ନବନୀତ ଭାଣ୍ଡ ବିବରେ ବିନ୍ୟସ୍ୟ ନିର୍ବାପିତଃ। କାହ୍ନା କାହ୍ନା ବୋଲି ଡାକ ପକେଇଛନ୍ତି ମା ଯଶୋଦା, ଆରେ ମୋ ଧନ କାହ୍ନୁ କୁଆଡ଼େ ଗଲୁ, କେଉଁଠି ଅଛୁ, କ'ଣ କରୁଛୁ? ମା ଯେତେବେଳେ ଏମିତି ଡାକିଛନ୍ତି, ଦେଖନ୍ତୁ ମହାପ୍ରଭୁ ଘଣ୍ଟ ବାଜିଲା, ପ୍ରଭୁ ଚାଲିଲେ। ତେଣୁ ଏସବୁ ସ୍ୱତନ୍ତ୍ର ନୀତି, ଆଉ ନୀତି ନିଶ୍ଚିତ ଭାବରେ ହେବ। ଇଏ ପରମ୍ପରା ଏଠି ସ୍ୱତନ୍ତ୍ର। ତେଣୁ ଯେତେବେଳେ ମା ଡାକିଛନ୍ତି, ଏ ଡାକକୁ ଶୁଣିକିରି ଲବଣୀ ଚୋର ଭଗବାନ କୃଷ୍ଣ ଡରିଗଲେ ଆଉ ଲବଣୀକୁ ଛାଡ଼ିକିରି ପକେଇ ପଳେଇ ଆସିଲେ। କିଛି ସମୟ ଯେତେବେଳେ ଚୁପ୍ ରହିଛନ୍ତି, ଚୁପ୍ ରହିବା ପରେ ମା ଯଶୋଦାଙ୍କୁ କହୁଛନ୍ତି, ମା ଲୋ, ଏ ମା, ମୋ କଙ୍କଣରେ ତୁ ଏ ଯେଉଁ ପଦ୍ମରାଗମଣି ଖଞ୍ଜି ଦେଇଛୁ ନା, ଏହାରି ଧାସରେ ମୋ ହାତଟା ପରା ଖାଲି ଜଳାପୋଡ଼ା କରୁଛି। ତେଣୁ ମୋ ହାତକୁ ଲହୁଣୀ ହାଣ୍ଡିରେ ଟିକେ ବୁଡ଼େଇକିରି ଏହାର ନିଆଁ ଲିଭଉଥିଲି। ମାନେ ଭଗବାନ ଏ କଥା କହୁଛନ୍ତି। ଦେଖନ୍ତୁ ଚାଲିଲେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ମହାପ୍ରଭୁ ଚାଲିଲେ, ତାଙ୍କର ନୀତି ସରିଲା, ମହାପ୍ରଭୁ ଚାଲିଲେ। ତେଣୁ ବିଚିତ୍ର ଲୀଳା ଠାକୁର କରୁଛନ୍ତି। ମହାପ୍ରଭୁଙ୍କର 22 ପାବଛରୁ ଆପଣ ଦେଖୁଛନ୍ତି ପାଲିଙ୍କିରେ ପ୍ରଭୁ ବିମାନର ସେବକମାନେ ପାଲିଙ୍କିକି ଶ୍ରୀମନ୍ଦିର ଭିତରକୁ ଯେପରି ଭାବରେ ବିଜେ କରୁଛନ୍ତି, ପାଲିଙ୍କିରେ ବିଜେ ହେଇକିରି ମହାପ୍ରଭୁ ଯାଉଛନ୍ତି। ଏବଂ ଏଠି ରାମକୃଷ୍ଣ ଯେତେବେଳେ ବିଜେ ହେଇକିରି ନୀତି ସରିଛି, ପ୍ରଭୁ ପୁନଃ ଫେରିଛନ୍ତି। ଏବଂ ଏଠି ହାତୀ ଆପଣ ଦେଖୁଛନ୍ତି, ଏ ହାତୀଟି ମାନେ ଆଖି ଉପରେ ବସ୍ତ୍ର ପଡ଼ିଥିଲା, ଆଉ ସେ ଆଖି ବର୍ତ୍ତମାନ ସେ ବସ୍ତ୍ର ଯେତେବେଳେ କଢ଼ାଯାଇଛି, ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ସେ। ତେଣୁ ଏ ଯାବତ ଆପଣମାନେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଏ ନୀତି ଦର୍ଶନ କରୁଥିଲେ, ସମସ୍ତ କଥା ଶ୍ରବଣ କରୁଥିଲେ, ଅନେକ କଥା ଆପଣ ଦର୍ଶନ କରିଛନ୍ତି। ତେଣୁ ଏ ଧାରା ବିବରଣୀ ନିଶ୍ଚିତ ଭାବରେ ସିଧା ପ୍ରସାରଣ ଜାରି ରହିବ। କିନ୍ତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବା। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।